Hello and welcome everyone to SRVD Smart Study. ଆଜି ଆମେ ଦେଖିବା PE 8B guidance and କାଉନସେଲିଂର guidance ପାର୍ଟର introduction. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଜାଣିବା ଆମେ ଯେ ଗାଇଡେନ୍ସର ମିନିଂ କ'ଣ। Guidance is a means of helping individual. Individuals ମାନଙ୍କୁ ହେଲ୍ପ କରିବାଟାକୁ ହିଁ ଗାଇଡେନ୍ସ କୁହାଯାଏ। Next, to understand and use wisely the educational, vocational and personal opportunities. Educational opportunities କ'ଣ? କ'ଣ ପଢ଼ିବେ, କେଉଁଠି ପଢ଼ିବେ, କିପରି ପଢ଼ିବେ ଇତ୍ୟାଦି। ନେକ୍ସଟ, ଭୋକେସନାଲ ଅର୍ଥାତ୍ କ'ଣ? ଜବ୍ ବା ପ୍ଲେସମେଣ୍ଟ। ଆପଣଙ୍କର ଏଲିଜିବିଲିଟି, ଆପଣଙ୍କର ଏବିଲିଟି, ଏଇସବୁ ଅନୁସାରେ ଆପଣ କେଉଁ ଜବ୍ ପାଇଁ ଫିଟ୍, ଏହାକୁ ମଧ୍ୟ ଗାଇଡେନ୍ସ ହିଁ ଆପଣଙ୍କୁ ରାସ୍ତା ଦେଖେଇ ପାରିବ ବା ଆପଣଙ୍କୁ ଗାଇଡ କରିପାରିବ। Next, personal opportunities. Personal ଲାଇଫରେ ଇମୋସନାଲ, ସାଇକୋଲୋଜିକାଲ ଚେଞ୍ଜେସ୍ ପ୍ରତିଟି ବେସିସରେ ଆସୁଥାଏ। ତ ସେଟାର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ମଧ୍ୟ ଗାଇଡେନ୍ସ ହେଲ୍ପ କରେ। Next, personal opportunities they have or can develop and as a form of systematic assistance. Systematic assistance ଅର୍ଥାତ୍ କ'ଣ? ଯେଉଁ ହେଲ୍ପଟି ପ୍ରୋଭାଇଡ କରାହବ, ସେଟା ଗୋଟେ ସିଷ୍ଟମେଟିକ ଏବଂ ଅର୍ଗାନାଇଜଡ ୱେରେ ହେଇଥିବା ଦରକାର, ଏମିତି ହାପାଜାର୍ଡଲି ଯେମିତି ନ ହେଇଥିବ। Whereby students are aided in achieving satisfactory adjustment to school and to life. ଅର୍ଥାତ୍ ଏତେ କଥା ଯେଉଁ କୁହାହେଲା ଗାଇଡେନ୍ସ ବିଷୟରେ, ତାପରେ ଷ୍ଟୁଡେଣ୍ଟ ନିଜକୁ ଏଥିରେ କିପରି ହେଲ୍ପ କରିପାରିବ? ଆଡଜଷ୍ଟମେଣ୍ଟ, ଅର୍ଥାତ୍ ନିଜକୁ ଖାପ ଖୁଆଇ ପାରିବ ସ୍କୁଲରେ ଏବଂ ନିଜ ଜୀବନରେ। ଜୀବନରେ ଯେତୋଟି ସମସ୍ୟା ଆସିଲେ ମଧ୍ୟ କିମ୍ବା ସ୍କୁଲରେ ଯେତୋଟି ସମସ୍ୟା ଆସିଲେ ମଧ୍ୟ ଗାଇଡେନ୍ସ ମାଧ୍ୟମରେ ସିଏ ସବୁ ସମସ୍ୟା ସହିତ ଖାପ ଖୁଆଇ ପାରିବ। Next, the guidance refers to advice or information provided by a person of experience to solve a problem or improve something. ଦେଖନ୍ତୁ, ଯିଏ ଧରାଯାଉ ସେଇ ପ୍ରୋବ୍ଲେମ ରିଲେଟେଡ କିମ୍ବା ସେଇ ପ୍ରୋବ୍ଲେମଟି ଫେସ୍ କରିଥିବ, ତାର ହୁଏତ ଏକ୍ସପିରିଏନ୍ସ ଥିବ ଯେ ୟାର ସଲ୍ୟୁସନ କ'ଣ ହବ। ତ ଆପଣଙ୍କୁ ଯିଏ ବି ଗାଇଡେନ୍ସ ପ୍ରୋଭାଇଡ କରିବ, ସିଏ ଯେମିତି ଜଣେ ଏକ୍ସପିରିଏନ୍ସ ପର୍ସନ ହେଇଥିବା ଦରକାର। ଏକ୍ସପିରିଏନ୍ସ ମାନେ ଏଜେଡ କୁହାହଉନି ଏଠାରେ। ଏକ୍ସପିରିଏନ୍ସ ମାନେ ସିଏ ସେଇ ପ୍ରୋବ୍ଲେମକୁ ଏକ୍ସପିରିଏନ୍ସ କରିଥିବ ବା ପ୍ରୋବ୍ଲେମଟିକୁ ଫେସ୍ କରିଥିବେ। Next, the guidance refers to the process of helping individuals to discover and develop their potential. ତାହେଲେ ଗାଇଡେନ୍ସର ଆକ୍ଚୁଆଲି ଅର୍ଥଟି କ'ଣ? ଡିସ୍କଭର କରିବେ, ଅର୍ଥାତ୍ ଯେକୌଣସି ବ୍ୟକ୍ତି ମଧ୍ୟରେ ତାର ବ୍ୟକ୍ତିତ୍ୱ, ତାର କୃତିତ୍ୱ ଏସବୁ ତାର ଲୁଚି ରହିଥାଏ। ତ ତାକୁ କେମିତି ଡିସ୍କଭର କରାଯିବ, ତାକୁ କେମିତି ଖୋଜି କରି ବାହାର କରାଯିବ ଏବଂ ତାର କେମିତି ଡେଭଲପ କରାଯିବ, ଏଇ ଟୋଟାଲ ପ୍ରୋସେସଟାକୁ ଆମେ ଗାଇଡେନ୍ସ ବୋଲି କହନ୍ତି। ଅର୍ଥାତ୍ ଯିଏ ଆପଣଙ୍କର ଗାଇଡ ବା ଯିଏ ଆପଣଙ୍କୁ ଗାଇଡେନ୍ସ ଦଉଥିବ, ସିଏ ଯେମିତି ଆପଣଙ୍କ ଭିତରେ ଥିବା ଏବିଲିଟିକୁ ଖୋଜି ଆପଣଙ୍କୁ ତାର ଡେଭଲପ କରିବାର ଉପାୟ ତାକୁ କହିପାରୁଥିବ। Next, the need of guidance is something that can not be ignored by anyone. ଜୀବନରେ କାହାରି ଗାଇଡେନ୍ସ ଦରକାର ନାହିଁ, ଏଇଟା କହିବାଟି ଭୁଲ ବା ଏଇଠି ଯେଉଁମାନେ କହନ୍ତି ସେମାନେ ଜୀବନରେ କେବେ ସକ୍ସେସ୍ ପାଆନ୍ତି ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କଥା ଜାଣିନଥାନ୍ତି। ତ ତେଣୁ ଜଣେ ଏକ୍ସପିରିଏନ୍ସ ପର୍ସନ ଯଦି ଆପଣଙ୍କୁ ରାସ୍ତା ଦେଖେଇଦେଲା, ତାପରେ ହିଁ ଆପଣ ଠିକ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ। Next, furthermore, guidance helps in development of educational, vocational and psychological skills in an individual, ଯାହା ଆମେ ପୂର୍ବ ପଏଣ୍ଟରେ ଜାଣିଲୁ। ନେକ୍ସଟ, ମୋଷ୍ଟ ନଟୱର୍ଦି। ନଟୱର୍ଦି ଅର୍ଥାତ୍ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? Guidance would help an individual to achieve an optimal level of happiness and peace in life. Optimal level of happiness କ'ଣ? ସର୍ବୋଚ୍ଚ ସ୍ତରର ଖୁସି ଏବଂ ଜୀବନରେ ଶାନ୍ତି କେମିତି ମିଳିବ? ଗାଇଡେନ୍ସ। ଗାଇଡେନ୍ସ ଦ୍ୱାରା କେମିତି ଶାନ୍ତି ଏବଂ ଖୁସି ମିଳିବ? ଦେଖନ୍ତୁ, ଧରାଯାଉ ଆପଣ କଟକରୁ ଭୁବନେଶ୍ୱର ଯାଉଛନ୍ତି। ଯଦି ଆପଣଙ୍କୁ ଜଣେ ସିଧା ସିଧା ରାସ୍ତାଟି କହିଦେଲା ବା ଆପଣଙ୍କୁ ଗାଇଡ କରିଦେଲା ଯେ ଆପଣ ଏଇ ମାର୍ଗରେ ଗଲେ ଭୁବନେଶ୍ୱର ପହଞ୍ଚିଯିବେ, ସେତେବେଳେ ମଣିଷଟି ଖୁସି ପାଇବ ନା ଧରାଯାଉ ମଣିଷଟି ଗାଇଡେନ୍ସ ପାଇନାହିଁ, ସିଏ ଭୁଲରେ କଟକରୁ ଘୁରି ଆସିଛି ଭଦ୍ରକ, ବାଲେଶ୍ୱର, ପୁଣି ସେଠୁ ଜାଣିପାରିଲା ଯେ ଏପଟେ ରାସ୍ତାଟି ନୁହେଁ, ପୁଣି ଘୁରି କରି ଗଲା ଭୁବନେଶ୍ୱର, ସେତେବେଳେ ସେ ଖୁସିଟି ପାଇବ ନାହିଁ। ଯଦି ଜଣେ ଗାଇଡେନ୍ସ ପାଇଛି, ଯଦି ଜଣେ ତାକୁ ଠିକ we ଦେଖେଇଛି, ତାହେଲେ ଯାଇ ସିଏ ତା ଲକ୍ଷ୍ୟରେ ଆରାମସେ ଏବଂ ଟାଇମରେ ପହଞ୍ଚି ପାରିବ, ଯାହାଦ୍ୱାରା ସେ ଖୁସି ବି ପାଇବ ଏବଂ ତାର ଜୀବନଟି ମଧ୍ୟ ଶାନ୍ତିରେ କଟିବ। Next, Moreover, an individual would receive proper guidance would surely contribute significantly to society. ଇଣ୍ଡିଭିଜୁଆଲର guidance ପାଇବା ସାଙ୍ଗରେ ସୋସାଇଟିର କ'ଣ ସମ୍ପର୍କ, ନେକ୍ସଟ ସ୍ଲାଇଡରେ ଦେଖିବା। The concept of guidance is quite democratic in nature. This is because a properly guided individual would be able to shape his destiny. ଯେଉଁ ବ୍ୟକ୍ତିତ୍ୱ ବା ଯେଉଁ ବ୍ୟକ୍ତି ଜଣକ ଗାଇଡେନ୍ସ ଠିକ ସେ ପାଇଲେ, ସିଏ ତାଙ୍କର ଡେଷ୍ଟିନି ବା ତାଙ୍କର ଯେଉଁ ଫ୍ୟୁଚରଟିକୁ ଭଲ ଭାବରେ ସେପ୍ କରିପାରନ୍ତି। କି ପାଇଁ? କାରଣ ସିଏ ଜାଣିପାରନ୍ତି ଯେ ତାଙ୍କର ଲକ୍ଷ୍ୟଟି ଏଇଆ, ତାଙ୍କର ମାର୍ଗଟି ଏଇଆ, ଏଇ ମାର୍ଗରେ ଗଲେ ସିଏ ତାଙ୍କ ଲକ୍ଷ୍ୟରେ ପହଞ୍ଚିବେ। Guidance ensure that each individual's choice must serve the interest of the society as well as the interest of the individual. ଯାହା ଆମେ ପୂର୍ବ ପଏଣ୍ଟରେ ପଢିଥିଲୁ ଯେ ଇଣ୍ଡିଭିଜୁଆଲ ସହିତ, ଇଣ୍ଡିଭିଜୁଆଲର ଗାଇଡେନ୍ସ ସହିତ ସୋସାଇଟିର ରିଲେସନ କ'ଣ। ଦେଖନ୍ତୁ, ଯେଉଁ ଗାଇଡେନ୍ସଟି ଦିଆଯିବ ସେଟା କେବଳ ଇଣ୍ଡିଭିଜୁଆଲର ଇଣ୍ଟରେଷ୍ଟ ନୁହେଁ, ତା ସହିତ ସୋସାଇଟିର ଇଣ୍ଟରେଷ୍ଟ ମଧ୍ୟ ଯେମିତି ଫୁଲଫିଲ୍ ହଉଥିବ, ତାକୁ ନେଇ ଗାଇଡେନ୍ସଟି ଦିଆଯାଏ। ତାହେଲେ ଯାଇ ଗାଇଡେନ୍ସଟି ଇଫେକ୍ଟିଭ ହବ ଏବଂ ସେ ମଣିଷ ବା ଯେଉଁ ବ୍ୟକ୍ତିକୁ ଗାଇଡେନ୍ସଟି ଦିଆଯାଇଥିବ, ତା ପାଇଁ ସେଟା ଫ୍ରୁଟଫୁଲ ହବ। ଏତିକି ଥିଲା ଇଣ୍ଟ୍ରୋଡକ୍ସନ। ଆପଣ ଆମର ଫେସବୁକ୍ ପେଜକୁ ଫଲୋ କରିପାରିବେ, ଯାହାର ଲିଙ୍କ ଡେସ୍କ୍ରିପସନରେ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.